ଦେଖ, ମୁଁ ଚାହୁଁନି ମୋ ନାଁ ଆଇଡେଣ୍ଟିଟି ରିଭେଲ୍ କରିବାକୁ।
ଆରେ ଲୋକ ଏମିତି ଯେମିତି ମାର୍କେଟରେ, ଆରେ ତମେ ସେ ଯୋଉ ୟୁଟ୍ୟୁବ ଚ୍ୟାନେଲ କରିଥିଲ ତ ସେଇ। ଇନିସିଆଲ ଟପିକ୍ ଅଫ୍ ଡିସ୍କସନ୍ କହ, ତୁ କହ, ତାପରେ ଆମେ ଡିସ୍କସ୍ କରିବା।
ହଁ, ତ ଫାର୍ଷ୍ଟ ଟପିକ୍ ହେଉଛି ଆବାଉଟ୍ ବେବି ଡାଇପର୍ସ। ସୋ ଏମାନେ ଏତେ କଷ୍ଟଲି କାହିଁକି? ସେକେଣ୍ଡ ହେଉଛି ସେମାନଙ୍କର ଡ୍ରେସ୍ର ସାଇଜ୍ ଜଷ୍ଟ 10 ସେଣ୍ଟିମିଟର 12 ସେଣ୍ଟିମିଟରର ଥାଏ, ତ କପଡ଼ା ବି ବହୁତ ଲେସ୍ ୟୁଜ୍ ହୁଏ, କିନ୍ତୁ ତାର cost is nearly equal to my shirt cost. Why? ତ ସେଇଟା ଗୋଟେ ମେନ୍ ରିଜନ୍। ପିଲାମାନଙ୍କ ଟଏସ୍ ସେଇଟା ହେଉଛି ଦ ମୋଷ୍ଟ ଏକ୍ସପେନ୍ସିଭ୍ ଆଇଟମ୍, ଆଉ ତାର କିଛି ଭ୍ୟାଲ୍ୟୁ ଏତେ ମାନେ ଲଙ୍ଗ ଲାଷ୍ଟିଂ ନୁହଁ। ଏଇଟା ଗୋଟେ ଟୟ, ଏଇଟା ଅଣା ହେଇଥିଲା 500 ସମଥିଙ୍ଗ ରୁପିସ୍ରେ, ମାତ୍ର ଏଇଟା ଚାଲିଲା କେବଳ one week or more than one week. So ଏମାନେ ଯେଉଁ ବ୍ୟାଟେରୀ ୟୁଜ୍ କରିଛନ୍ତି ସେଇଟା ବି ଭଲ ବ୍ୟାଟେରୀ ନୁହଁ, ସେମାନେ ଲଙ୍ଗ ଲାଷ୍ଟିଂ ବ୍ୟାଟେରୀ ଟୋଟାଲି ନୁହଁ। ସେକେଣ୍ଡଲି ଏଇ ବଲ୍, ଏଇଟା ଛୋଟା ଭୀମ, ସେଇଟା ହେଉଛି ଇଣ୍ଡିଆନ୍ କ୍ୟାରେକ୍ଟର, ଇଣ୍ଡିଆନ୍ ନିକ୍ରେ ଦିଏ ଏଇଟା, କିନ୍ତୁ ଏଇଟାର ବି ମେଡ୍ ଇନ୍ ଚାଇନା।
ମେଡ୍ ଇନ୍ ଚାଇନା।
ୟୁଏସ୍ର 90% ଫ୍ଲାଗ୍ ଗୁଡ଼ାକ ଯେଉଁଗୁଡ଼ାକ ତିଆରି ହୁଏ ସେଗୁଡ଼ାକ ମେଡ୍ ଇନ୍ ଚାଇନା। ତ ଚାଇନା ଏତେ ଡୋମିନାଣ୍ଟ କେମିତି ମାର୍କେଟକୁ କରି ରଖିଛି, ସେଇଟା ଉପରେ ବଡ଼ ଡିସ୍କସନ୍ ହେବା ଦରକାର। ଏଇଟା we can say as a virus, ମାତ୍ର ଏଇଟା ଭିତରେ ଥିଲା।
ଏଇଟା ଗୋଟେ ଖରାପ ଜୋକ୍ ହେଇଗଲା। ହଉ ଠିକ୍ ଅଛି, ଆଉଥରେ କଟ୍।
ଓକେ, ଏଇଟା ଏତେ କମ୍ ଦିନ ଚାଲୁଛି, ଫିର୍ ବି ଆମେ ଚାଇନାକୁ ଏତେ ରିଲାଏ କାହିଁ କରୁଛେ, ସେଇଟା ଗୋଟେ ଟପିକ୍ ଅଫ୍ ଡିସ୍କସନ୍। ଏଇଟା ରୁବିକ୍ସ କ୍ୟୁବ୍ସ ପୂର୍ବରୁ ଇଣ୍ଡିଆ ବୋଧେ ବନଉଥିଲା, ମୁଁ ଏତେ ସିଓର ନୁହଁ, ମାତ୍ର ଏବେ ଏଇ କ୍ୟୁବ୍ସ ଗୁଡ଼ାକ ଚାଇନା ଛଡ଼ା ଆଉ କୋଉଠି ମାର୍କେଟରେ ମିଳୁ ହିଁ ନାହିଁ, ମେଡ୍ ଇନ୍ ଚାଇନା ଛଡ଼ା। ତ
ୟାର ପ୍ରାଇସ୍ ୱାଇସ୍ କହ, ମାନେ କୋଉଠୁ କିଣିଥିଲୁ ତୁ?
ଏଇଟା ତ ମୁଁ ବାଲିଯାତ୍ରାରୁ କିଣିଥିଲି, ଯୋଉଟା କି 25 ରୁପିସ୍ ନେଇଥିଲା ସେତେବେଳେ, ଯେତେବେଳେ 2013 ଚାଲିଥିଲା। କିନ୍ତୁ ଏଇଟା ମୁଁ ଏବେ ରିସେଣ୍ଟଲି କିଣିଛି, ଯୋଉଟାର ପ୍ରାଇସ୍ ହେଉଛି 170 ରୁପିସ୍, ଆଉ ଏଇଟା ମେଡ୍ ଇନ୍ ଚାଇନା, ଆଉ ଏଇଟାର କଭରରେ ଲେଖା ବି ହେଇଛି ଏଇଟା ମେଡ୍ ଇନ୍ ଚାଇନା।
ମୋର ଗୋଟେ କୁଆଡ଼େ ଗଲା?
କୋଉଥିରେ ଅଛି ତୁ ପଚାର ଆଣିଛି।
କାଇଁ?
ଓକେ,
ହଁ, ନେଇକି।
ଆଉ ଏଇଟା ହେଉଛି ୟାର ରୁବିକ୍ସ କ୍ୟୁବ୍।
ଆଉ ଏଇଟା ବି ମେଡ୍ ଇନ୍ ଚାଇନା ହିଁ, ବଟ୍ କଥା ହଉଛି କି ଚାଇନା ମେଡ୍ ରୁବିକ୍ସ କ୍ୟୁବ୍ ଯୋଉଟା ବି ଆସେ ସେଇଟା ବହୁତ ଭଲ ଆସେ। ମାନେ ରୁବିକ୍ସ କ୍ୟୁବ୍ ଚାମ୍ପିଅନସିପ୍ରେ ବି mostly Chinese made Rubik's cube use ହୁଏ। ତ ଚାଇନାର ରୁବିକ୍ସ କ୍ୟୁବ୍ ମ୍ୟାନୁଫ୍ୟାକ୍ଚରିଂ ଭଲ ମ୍ୟାନୁଫ୍ୟାକ୍ଚରିଂ ବି ଅଛି ଆଉ ଖରାପ ମ୍ୟାନୁଫ୍ୟାକ୍ଚରିଂ ବି ଅଛି। ବଟ୍ ପଏଣ୍ଟ ହଉଛି କି କାହିଁକି ଆଉ କିଏ କରୁନି ସେଇଟାକୁ ସେତିକି କ୍ୱାଣ୍ଟିଟିରେ ପ୍ରଡ୍ୟୁସ୍, ସେମାନେ ତାଙ୍କ ଦେଶରେ ପ୍ରଡ୍ୟୁସ୍ କରିକି ଦୁନିଆ ସାରାକୁ ପଠେଇ ଦେଉଛନ୍ତି ସେଇଟା। ତ ମେନ୍ ଆମର ଟପିକ୍ ଯୋଉଟା ଆମେ ଭାବୁଛୁ ଆମେ ଇନିସିଆଲ ଡିସ୍କସନ୍ କରିବୁ, ସେଇଟା ହେଉଛି ଆବାଉଟ୍ ଚାଇନିଜ୍ ପ୍ରଡକ୍ଟସ୍ ଆଉ ତାଙ୍କର ମାର୍କେଟ ସେଲ୍। ରିସେଣ୍ଟଲି ସୋନମ ୱାଙ୍ଗଚୁକଙ୍କର ଗୋଟେ ଭିଡ଼ିଓ ଆସିଥିଲା ଯୋଉଥିରେ ସେ ଏକ୍ସପ୍ଲେନ୍ କରିଥିଲେ ଯେ ଏବେ ଚାଇନା ଗୋଟେ ୱାର୍ ସିଚୁଏସନ୍ କରୁଛି, ମାନେ କରିଦବ ମାନେ ଲମ୍ବା ଚାଲିଛି ତ କଟ୍ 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 ହେଇଯିବ। ହଁ, ସୋନମ ୱାଙ୍ଗଚୁକ, ମୁଁ ସେଇଟାକୁ ଦେଖିକି କହୁଛି କାହିଁକି ଆମେ ହସ ଲାଗିବ ତାପରେ।
ଏପଟେ ହିଁ କର। ହଁ, ମୋତେ ଏଇଟା ମୋତେ ଆରେ ଦେଖ ତ। ହଁ, ଚାଲ କହ।
ତ ସୋନମ ୱାଙ୍ଗଚୁକ ରିସେଣ୍ଟଲି ଗୋଟେ ଭିଡ଼ିଓ ଛାଡ଼ିଥିଲେ ଯୋଉଥିରେ ସେ ଏକ୍ସପ୍ଲେନ୍ କରିଥିଲେ କି ଚାଇନା କାହିଁକି ବର୍ତ୍ତମାନ ସିଚୁଏସନରେ ଏବେ ଏମିତି ପାଣ୍ଡେମିକ୍ ସିଚୁଏସନରେ ଯୁଦ୍ଧ କରିବାକୁ ଚେଷ୍ଟା କରୁଛି, ମାନେ ଅନ୍ୟ ଅନ୍ୟ ଜାଗାରେ ଆଉ ଥରେ ତାଙ୍କର ସୋଲଜର୍ସ ବହୁତ କିଲୋମିଟର ଭିତରକୁ ପଳେଇ ଆସୁଛନ୍ତି ଇଣ୍ଡିଆନ୍ ବର୍ଡରର। ତ ତାର କାରଣ କ'ଣ, ସେ ସେଥିରେ ବୁଝାଉଥିଲେ ଯେ ଯେତେବେଳେ ଚାଇନାରେ ଗୋଟେ protest kind of situation create ହୁଏ, ସେତେବେଳେ ସେ ଚାଇନାର ଗଭର୍ଣ୍ଣମେଣ୍ଟ ନିଜର ଦେଶର ଲୋକମାନଙ୍କ ଭିତରେ ପେଟ୍ରିଅଟିଜିମ୍ ବଢ଼େଇବା ପାଇଁ ଆଉ ଗୋଟେ କଣ୍ଟ୍ରିକୁ ଗୋଟେ ଇଏ ଏନିମି ହିସାବରେ ପ୍ରେଜେଣ୍ଟ କରେ। ତ ତାଙ୍କ ସାଙ୍ଗରେ ଯୁଦ୍ଧ କରିଲେ ତାଙ୍କ ନ୍ୟୁଜ୍ରେ ଏଇ ପ୍ରୋପାଗାଣ୍ଡା ନ୍ୟୁଜ୍ ଚାଲେ କି ତମେ ତମ କଣ୍ଟ୍ରି ସାଙ୍ଗରେ ଅଛ କି ନାହିଁ। ତ ସେଇ ସିଚୁଏସନରେ ଗୋଟେ ଦେଶବାସୀ ଆଉ ମାନେ ତାକୁ ଏବେ ଏଇ କୋଶ୍ଚିନ୍ ହିଁ ଚେଞ୍ଜ କରିଦିଆଯାଏ କି ସେ ଆଗ କୋଶ୍ଚିନ୍ ପଚାରୁଥିଲା ଯେ କରୋନା ଭାଇରସଟା ସ୍ପ୍ରେଡ୍ କେମିତି ହେଲା, ତମକୁ ଜଣା କେମିତି, ତମକୁ ଯଦି ଜଣା ଥିଲା ତାହେଲେ ତମେ ଇନଫର୍ମେସନ ଲୁଚଉଥିଲ କଣ ପାଇଁ। କିନ୍ତୁ ଏବେ ସେମାନେ ଯେତେବେଳେ ୱାର୍ ସିଚୁଏସନ କରିକି ଇଣ୍ଡିଆକୁ ଗୋଟେ ଏନିମି ହିସାବରେ ପ୍ରେଜେଣ୍ଟ କରିବେ, ତାପରେ କୋଶ୍ଚିନ୍ ଦେଶବାସୀଙ୍କ ସାମ୍ନାରେ ଏଇଟା ରଖିଦିଆଯିବ ମିଡିଆ ଥ୍ରୁରୁ କି ତମେମାନେ ତମ ଦେଶ ସାଙ୍ଗରେ ଅଛ ନା ନାହିଁ। ତ ସେମାନେ ସେଇ ମେନ୍ କୋଶ୍ଚିନ୍ ପଚାରି ପାରିବେନି, କାହିଁକିନା ତାଙ୍କ ମାଇଣ୍ଡ ସେଟ୍, ଅଧା ଲୋକଙ୍କ ମାଇଣ୍ଡ ସେଟ୍ ଡାଇଭର୍ଟ କରିଦିଆଗଲା। ତ ଏବେ ଯେତିକି ଜଣ ପ୍ରୋଟେଷ୍ଟ କରିଥାନ୍ତେ ଆଟଲିଷ୍ଟ ହାଫ୍ ଲୋକ ପ୍ରୋଟେଷ୍ଟକୁ ଆସିବେନି, ଯେହେତୁ ଅଧା ଲୋକ ଆସିବେନି ତ ଆଉ ଅଧା ଲୋକମାନେ ବି ଡିମୋଟିଭେଟ୍ ହେଇଯିବେ ଆସିବା ପାଇଁ। ତ ସେଇଥିରେ ସେମାନେ ସେ ପ୍ରୋଟେଷ୍ଟ ସିଚୁଏସନଟାକୁ ପ୍ରିଭେଣ୍ଟ କରିବାକୁ ଏମିତି କାମ କରୁଛନ୍ତି। ଏଇଟା ସୋନମ ୱାଙ୍ଗଚୁକ କହିଥିଲେ। ଆଉ ସେ ଆଉ ଗୋଟେ ସଜେସନ ଦେଇଥିଲେ ଯୋଉଟାକି ବହୁତ, ଯୋଉଟା ବିଷୟରେ ଆମେ ଏବେ ଡିସ୍କସ୍ କରିପାରୁ କି ଇନଷ୍ଟେଡ୍ ଅଫ୍ ଚାଇନାକୁ ଇଏରେ ହରେଇବା, ମାନେ ଯୁଦ୍ଧ କରିକି ଗୁଳିରେ ହରେଇବା, ଆମେ ତାଙ୍କ ପ୍ରଡକ୍ଟ କିଣିବା ଧୀରେ ଧୀରେ ବନ୍ଦ କରିଦେବା, ଆଉ ବର୍ତ୍ତମାନ ବି ଆମେ ଯାହା ୟୁଜ୍ କରୁଛେ ସେଇଟାକୁ ୟୁଜ୍ କରିବା ବନ୍ଦ କରିଦେବା। ସେଇଟା ବନ୍ଦ କରିଦେଲେ ଯଦି ଆମେ ଡିମାଣ୍ଡ ହିଁ କମେଇଦେବା ତ ଗଭର୍ଣ୍ଣମେଣ୍ଟ କିଣିବନି ସେଗୁଡ଼ାକୁ। ଏଇଟା ମାନେ ଓନ୍ଲି ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ନୁହଁ, ସେଇଟା ସେ ବୁଝାଉଥିଲେ ସେ ଭିଡ଼ିଓରେ। ତ ଆମେ ମୋଷ୍ଟଲି ଚେଷ୍ଟା କରିବୁ ଟ୍ରାନ୍ସଲେଟ୍ କରିବାକୁ କି ସେ ଭିଡ଼ିଓରେ କ'ଣ କହୁଥିଲେ।
ତ ମୋର ଏବେ କ୍ୱେଶ୍ଚନ୍ ହେଉଛି କି ଯଦି ମୁଁ ଏବେ ଗୋଟେ ମନେକର ଏଇ କ୍ୟୁବ୍ସଟା ମୁଁ କିଣିଛି ଏବେ ମେଡ୍ ଇନ୍ ଚାଇନା, ତ ଏବେ ଏଇ ଇନିସିଏଟିଭ୍ ପରେ ଏଇଟା ଫୋପାଡ଼ି ଦେବି ନା କ'ଣ କରିପାରିବି?
ସେ ତାଙ୍କର ସଜେସନ ଏଇଆ ଥିଲା ଯେ ଯାହା ତମେ ହାର୍ଡୱେୟାର ୟୁଜ୍ କରୁଛ ସେଇଟା ତମେ ସାଙ୍ଗେ ସାଙ୍ଗେ ଫୋପାଡ଼ି ପାରିବନି, ସାଙ୍ଗେ ସାଙ୍ଗେ କ୍ୱିଟ୍ କରିପାରିବନି, କାହିଁକିନା କ୍ୟୁବ୍ଟା ଗୋଟେ ଏତେ not show useful ଜିନିଷ।
ନୋ,
ୱେରାଜ ତମେ ଯଦି ମୋବାଇଲ ୟୁଜ୍ କରୁଛ ସେଇଟା ଯଦି ଚାଇନା ମେଡ୍ ତ ତମେ ଫୋପାଡ଼ି ପାରିବନି ସେଇଟାକୁ। ତ ଗ୍ରାଜୁଆଲି ବର୍ଷେ ଭିତରେ ହାର୍ଡୱେୟାରକୁ କ୍ୱିଟ୍ କରିବ ଆଉ ସଫ୍ଟୱେୟାର ଯୋଉଟା ୟୁଜ୍ କରୁଛ, ଯୋଉଟା କି ସେ କହିବା ପୂର୍ବରୁ ବି ଆମେ କରିଦେବା କଥା।
ଥ୍ରୀ ର ତୁ ସେଇଠି ଠିଆ। ହଁ, ଠିକ।
ମୋ ପାଖରେ ନାହିଁ। ଆଚ୍ଛା, ଲିଭ୍ ଇଟ୍।
ଠିକ ଅଛି, ଏଟା ରାଣ୍ଡମରେ।
ହଁ,
ଏମିତିରେ ବି ମୁଁ ସଲ୍ଭ କରୁନି, ତ ଲୋକ ପଚାରିବା ଦରକାର ଯେ ତୋତେ ସଲ୍ଭ କରିବା ଆସିଛି ନା ନାହିଁ, ତାପରେ ମୁଁ ଗୋଟେ ସଲ୍ଭ କରିବି ଗୋଟେ ସିରିଜ।
କ୍ୟୁ ଗୁଡାକ, କ୍ୟୁ ସିରିଜ ଦେଖ ବାପ
ତମେ କହିଲ ସେଥିପାଇଁ ଆମେ କଲୁ। Thank you for the ideas. ହଉ ଚାଲ, କଣ କଣ ଲେଖିଛୁ? ମାନେ ଯୋଉଟା ଏବେ ଚାଇନା ବୟକଟ୍ ଚାଇନା ଟପିକ୍ ଉପରେ।
ହେଲା।
ହଉ, ତାହେଲେ ଯଦି ଆମେ ବୟକଟ୍ କରିବା ଚାଇନାକୁ, ତାହେଲେ ଆମର ନର୍ମାଲ ରେଜିମ୍ କ'ଣ ରହିବ ଲୋକାଲି ମ୍ୟାନୁଫ୍ୟାକ୍ଚର?
ପ୍ରଡକ୍ଟ ଉପରେ ଆମେ ଲୋକାଲି ମ୍ୟାନୁଫ୍ୟାକ୍ଚର ପ୍ରଡକ୍ଟକୁ କେତେ ଭଲରେ ଆପଣେଇ ପାରିବା, ଆଉ ସେଇ ପ୍ରଡକ୍ଟ ଗୁଡାକ ଏବେ ନେସେସରି ନା ନାହିଁ ଚାଇନା ପ୍ରଡକ୍ଟକୁ ହଟେଇବା ପାଇଁ?
ହଁ, ନେସେସରି ନା, ନହେଲେ ତ ହେଇପାରିବନି ନା ମାନେ।
ଅତ୍ୟାବଶ୍ୟକ ଉପରେ ମୋର ପଏଣ୍ଟ।
ହଁ, କାହିଁକିନା ହଁ, ଅତ୍ୟାବଶ୍ୟକ ହେଇ, କାହିଁକିନା ଆମେ ମ୍ୟାକ୍ସିମମ୍ ବହୁତ ବହୁତ ଜିନିଷ ଯୋଉଟା ୟୁଜ୍ କରୁଛୁ ସେଇଟା ଚାଇନାର। ମାନେ ରୋଷେଇ ଘରର ଡବା ବା ବି ବହୁତ ଜିନିଷ ଚାଇନାର, ଖେଳନା ବି ଚାଇନାର। ଯୋଉଟା ଆମେ ଏବେ ରେକର୍ଡ କରୁଛୁ ଫୋନ୍ ସେଇଟା ବି ସବୁ ଚାଇନାର। ମାନେ ଚାଇନା ମ୍ୟାନୁଫ୍ୟାକ୍ଚର, କମ୍ପାନୀ ଚାଇନା ନହେଲେ ବି ସେଇଟା ଚାଇନାରେ ମ୍ୟାନୁଫ୍ୟାକ୍ଚର ହଉଛି। ତ ମ୍ୟାନୁଫ୍ୟାକ୍ଚରିଂ କାପାବିଲିଟି ଯୋଉ ପର୍ଯ୍ୟନ୍ତ ଆମର ଆସିନି ସେ ପର୍ଯ୍ୟନ୍ତ ମାନେ ଏଇଭଳିଆ ଜିନିଷ ହେଇଗଲା କି ଆମେ କୋଇଲା ଏଇଥିପାଇଁ ଛାଡ଼ି ପାରୁନୁ କାହିଁକିନା ଆମ ପାଖରେ ଅଦର ଦେନ୍ କୋଇଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସେତେ ନାହିଁ କିମ୍ବା ସୋଲାର ପାୱାର ପ୍ଲାଣ୍ଟ ସେତେ ନାହିଁ। ତ ଆମେ ମେ ବି ଆଉ 20-30 ବର୍ଷ ପର୍ଯ୍ୟନ୍ତ ସେଟା ଛାଡ଼ି ପାରିବୁ ନାହିଁ, କାହିଁକିନା ଆମ ପାଖରେ କୋଲ୍ର ଟେକ୍ନୋଲୋଜି ଅଛି, କୋଲ୍ରୁ ପାୱାର ଜେନେରେଟ୍ କରିବାର ଥର୍ମାଲର, କିନ୍ତୁ ନ୍ୟୁକ୍ଲିୟରର ନାହିଁ, ସୋଲାରର ନାହିଁ, ୱିଣ୍ଡର ନାହିଁ, ସେତେ କ୍ୱାଣ୍ଟିଟିରେ ନାହିଁ। ତ ଯଦିଓ ସେଟା ରିନ୍ୟୁଏବଲ୍, ଯଦିଓ ସେଟା ଭଲ, ଆମେ ସେଟା କରୁନୁ। ସିମିଲାରଲି ଆଉ ଚାଇନା ଏମିତି ନାହିଁ କି ଚାଇନା ଖାଲି ଆମକୁ ପ୍ରୋଭାଇଡ କରୁଛି, ଚାଇନାର ମ୍ୟାନୁଫ୍ୟାକ୍ଚରିଂ ପାୱାର ଏତେ ଯେ ସେ ୱାର୍ଲଡକୁ ପ୍ରୋଭାଇଡ କରୁଛି।
ରିନ୍ୟୁଏବଲ୍ ହେଇକି ବି ସୋଲାର
ତ ଯଦି ଆମକୁ ସେତିକି ଦେଖ, ଦିଟା ଜିନିଷ ଆମେ କରିପାରିବା। ଗୋଟେ ତ ଆମେ ନିଜ ପେଟ ପୋଷିବାକୁ, ନିଜର ପପୁଲେସନକୁ ସର୍ଭ କରିବାକୁ ଇଣ୍ଡଷ୍ଟ୍ରି କରିବା, ଆଉ ଗୋଟେ ହେଉଛି ବାହାରର ଲୋକଙ୍କୁ ସର୍ଭ କରିବାକୁ ବି ଇଣ୍ଡଷ୍ଟ୍ରିଜ ବନେଇବା। ଦିଟା ଗେମ୍ରେ ଆମେ ବହୁତ ପଛରେ ଅଛୁ, କାହିଁକିନା ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ବହୁତ କମ୍, କାହିଁକିନା ଆମେ ମ୍ୟାକ୍ସିମମ୍ ଜିନିଷ ନେଇ ଆସୁଛୁ।
ଆମେ ମ୍ୟାନୁଫ୍ୟାକ୍ଚରିଂ କମ୍, ଏଇଟା ଏଇ ୱେରେ ଆମକୁ ଦେଖାଉଛି କି R&D develop ହେଇନି ଇଣ୍ଡିଆରେ ଏତେ ଭଲ।
ସେଇଟା ତ ମାନେ ବହୁତ ବହୁତ ଡିପ୍ କ୍ୱେଶ୍ଚିନ୍ ହେଇଗଲା।
ଓକେ,
ଜିନିଷ ହେଲା କି ଆମେ ଏକ୍ସପୋର୍ଟ କରୁ ଜିନିଷ, ଇଭେନ୍ ଓଡ଼ିଶାରୁ ଆଇରନ୍ ପେଲେଟ୍ସ ଆଉ ଆଇରନ୍ ଫାଇନ୍ସ ଏକ୍ସପୋର୍ଟ ହୁଏ ଚାଇନାକୁ।
ଆଚ୍ଛା, ଚାଇନାକୁ।
ହଁ, ତ କିନ୍ତୁ ଆମେ ର ମେଟେରିଆଲ୍ସ ଦେଇଦେଉଛୁ ତାଙ୍କୁ and at very low cost, ଆଉ ସେମାନେ ସେଇଟା କରୁଛନ୍ତି।
ହଉ।
ୱେରେସ୍ ସେଇ ର ମେଟେରିଆଲ୍ସ ନେଇକି ଆମେ ଆମର ଏଇଠି ଇଣ୍ଡଷ୍ଟ୍ରି ବସେଇକି ଆମେ କାମ କରିପାରିଥାନ୍ତୁ।
ହୁଁ
ତ ଫାର୍ଷ୍ଟ ଜିନିଷ ତ ସେଇ ସ୍କିଲ୍, ଲୋକମାନଙ୍କୁ ସ୍କିଲ୍ ଜଣେଇବା, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ବହୁତ ବହୁତ କ୍ୱାଣ୍ଟିଟିରେ ହେବାକୁ ପଡ଼ିବ, ସେତିକି ଲୋକ ଆସିବାକୁ ପଡ଼ିବ ଯେଉଁମାନେ ସେତିକି କାମ କରିପାରିବେ। ତାପରେ ଟେକ୍ନୋଲୋଜି କଥା ହବା, କାହିଁକିନା ଲୋକ ବି ତ ଦରକାର ଇନିସିଆଲି। ଏମିତି ତ ନାହିଁ କି ତମେ ଇନିସିଆଲି ମେସିନ୍ ସେଟଅପ୍ କରିଦେବ, ଲୋକମାନଙ୍କୁ ବି ଏମ୍ପ୍ଲୟ କରିବାକୁ ପଡ଼ିବ ତମକୁ। ତମେ ଯୋଉଠି ଇଣ୍ଡଷ୍ଟ୍ରି ଲଗେଇବ ସେଇଠି ଫାର୍ଷ୍ଟ ଆମର ଏଇଠି ଏତେ ଇଏ ହୁଏ କି ମାନେ ଇଣ୍ଡଷ୍ଟ୍ରି ଲଗେଇବାଟା ଆମର ମାନେ ଓଡ଼ିଶାରେ ତ ହୁଏ ହିଁ, ଅନ୍ୟ ଜାଗାରେ ମାନଙ୍କରେ ହୁଏ। ଜଷ୍ଟ ଲାଇକ୍ ପୋସ୍କୋ, ଓଡ଼ିଶାର ଏକ୍ଜାମ୍ପଲ ହେଉଛି ପୋସ୍କୋ।
ପୋସ୍କୋ ପଳେଇଲା।
ସେକେଣ୍ଡ ଜିନିଷ ହେଉଛି ଯେମିତି ଟାଟା ନାନୋର ଫ୍ୟାକ୍ଟ୍ରି ୱେଷ୍ଟ ବେଙ୍ଗଲରେ ହବାର ଥିଲା, ତାପରେ ସେଟା ସିଫ୍ଟ ହେଇକି କୋଉଠି ହେଲା, କୋଉଠି ଗୋଟେ ପଳେଇଲା ୱେଷ୍ଟ ଆଡ଼କୁ, ମାନେ ଗୁଜରାଟ ଆଡ଼କୁ ପଳେଇଲା ବୋଧେ। ତ ସେଇଟା ମାନେ ଇଷ୍ଟ ଇଣ୍ଡିଆରେ ସେଇ ଜିନିଷଟା ଟିକେ ଅସୁବିଧା ହୁଏ।
ହଁ, ତ ଇଷ୍ଟ ଇଣ୍ଡିଆ ଡେଭଲପ୍ ହେଇପାରୁନାହିଁ। ଓକେ,
ୱେରେସ୍ ଓଡ଼ିଶାରୁ ହିଁ ମାନେ ମୋଷ୍ଟଲି ଆମର ମିନେରାଲ ରିଚ୍ ଜାଗା ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଏଇସବୁରେ ବହୁତ ମାଇନ୍ସ ଅଛି, ଆଉ ଏଇଠୁ ହିଁ ଯାଏ ଏକ୍ସପୋର୍ଟ ହେଇକି ର ମେଟେରିଆଲ୍ସ, ଆଉ ବହୁତ ଜିନିଷ ଚାଇନାକୁ ଯାଏ, ମାନେ ମେନଲି ଆଇରନ୍ ପେଲେଟ୍ସ, ଆଉ ସେମାନେ ବଡ଼ ମ୍ୟାନୁଫ୍ୟାକ୍ଚରର ଇଏର ଷ୍ଟିଲ୍ ପ୍ରଡକ୍ଟସର ଦୁନିଆ ସାରାରେ। ଆଉ ବକ୍ସାଇଟ୍ ବି ଯାଏ ଓଡ଼ିଶାରୁ।
ବକ୍ସାଇଟ୍ ପାଇଁ ତ ବଡ଼ ବଡ଼ ଫ୍ୟାକ୍ଟ୍ରି।
ବକ୍ସାଇଟ୍ ନେସେସରି ନାହିଁ କି ଚାଇନାକୁ ଯାଏ, ମାନେ ଯାଏ। ମାନେ ମୁଁ କହିବାକୁ ଚାହୁଁଛି କି ଆମେ ଗୋଟେ ବିଜନେସରେ ଅଛୁ ଯୋଉଟା ହେଉଛି export of raw material, whereas ତାର ସେକେଣ୍ଡ ଲେଭେଲ ହେଉଛି ର ମେଟେରିଆଲ ୟୁଜ୍ କରିକି ପ୍ରଡକ୍ଟସ ବନେଇବା, ଯୋଉ ବିଜନେସରେ ଆମେ ନାହୁଁ, କାହିଁକିନା ସ୍କିଲ୍ ଲୋକ ନାହାନ୍ତି। ର ମେଟେରିଆଲ ଏକ୍ସପୋର୍ଟ ପାଇଁ ଲୋକ ସ୍କିଲ୍ଡ ଅଛନ୍ତି, ମାନେ ସେଇ ଇଣ୍ଡଷ୍ଟ୍ରିରେ ବି ସ୍କିଲ୍ ଲେଭେଲ ଦରକାର, ଆଉ ସେମାନେ ଅଛନ୍ତି। କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରି ଟାଇପଟା ଚେଞ୍ଜ ହେଇଯିବ, ତା ପାଇଁ ସ୍କିଲ୍ ଲେଭେଲଟା ବି ଚେଞ୍ଜ ହେଇଯିବ। ତ ସେଥିରେ ଲୋ ମାନେ ଯେଉଁମାନେ ଗ୍ରାଉଣ୍ଡ ୱାର୍କର ସେମାନେ ବି ସ୍କିଲ୍ ଦରକାର, ଯେଉଁମାନେ ଇଞ୍ଜିନିୟର ସେମାନେ ବି ସେଇ ହିସାବରେ ଟ୍ରେଣ୍ଡ ହେଇଥିବା ଦରକାର। ତ ସେଇଟା ନାହିଁ। ତ ସେଇଟା ହବାକୁ କେତେ ବର୍ଷ ଲାଗିବ ମୋତେ ଜଣା ନାହିଁ। ଫର ଏକ୍ଜାମ୍ପଲ, ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ସେଟଅପ୍ ହେଇଥିଲା ଯୋଉ ଆମର ବୁର୍ଲା ୟୁନିଭର୍ସିଟି, ହଁ, ସେଇଠି ଇଞ୍ଜିନିୟର୍ସ ଦରକାର ବୋଲି, ତ ସେଇ ଟାଇମରେ ରିକ୍ୱାରମେଣ୍ଟ ଥିଲା ବୋଲି ସେମାନେ ଗୋଟେ ୟୁନିଭର୍ସିଟି ହିଁ ବନେଇଦେଲେ ଇଞ୍ଜିନିୟର୍ସ ମାନଙ୍କୁ ଶିଖିବାକୁ।
ଓକେ, ହଉ, ଆଚ୍ଛା। ହୁଁ ହୁଁ
ଏବେ ସେଇଟା ସର୍ଭ କରୁଛି as good engineering college in Odisha. But ସେଇଭଳିଆ ତ ଆମେ ଯଦି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରିବାକୁ, ଆମେ ଯଦି ନାଇଁ ଥାଉ ଥାଉ ଥାଉ, ଆମେ ଯଦି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛୁ, ତାହେଲେ ଆମେ ଯଦି ଗୋଟେ ୟୁନିଭର୍ସିଟି ହିଁ ବନେଇ ପାରିବା।
ଷ୍ଟପ୍।
କଟ୍, ଟାଇମ୍ ଲାପ୍ସ ହେଇଯିବ। ହଉ, ଠିକ ଅଛି, ମୁଁ କଣ କହୁଥିଲି, ମୁଁ କଣ କହୁଥିଲି, ମୁଁ କଣ କହୁଥିଲି,
ନାଇଁ, କିଛି ନାହିଁ, ସେଇଟା କଟିଯିବ। ତୁ କହୁଥିଲୁ ଯଦି ଓଡ଼ିଶାରେ ବକ୍ସାଇଟ୍ ପାଇଁ ବୁର୍ଲା ହେଲା, ମାନେ ହୀରାକୁଦ ପାଇଁ ବୁର୍ଲା,
ହଁ, ନାଇଁ, ବକ୍ସାଇଟ୍ ପାଇଁ ବୁର୍ଲା ନୁହଁ, ହୀରାକୁଦ ଡ୍ୟାମ୍ ପାଇଁ। ସିମିଲାରଲି ଆମକୁ ଯଦି ଏନି ଇଣ୍ଡିଆନ ଷ୍ଟେଟ୍ରେ ଆମକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଦରକାର, ସପୋଜେଡଲି ଯୋଉ ଜାଗା ଯୋଉ ଷ୍ଟେଟ୍ରେ ବହୁତ ଏରିଆ ଅଛି, ଆବଣ୍ଡେଣ୍ଟ ଏରିଆ, ରାଜସ୍ଥାନ, ଗୁଜରାଟ, ଆଉ ସେଇଠି ଲୋକମାନେ ଇଏ ବି କରନ୍ତିନି ସେତେ, କାହିଁକିନା ସେତେ ହଁ କୃଷି ଜାତୀୟ ନୁହଁ, ତ ତାଙ୍କର ଜମି ଯାଉନି, ତାଙ୍କର ସେଥିରେ କିଛି ଅସୁବିଧା ନାହିଁ।
କୃଷି ଜାତୀୟ ନୁହଁ ସେଟା।
ତ ସେଇଠି ବହୁତ ଇଣ୍ଡଷ୍ଟ୍ରିଜ ତମେ ଲଗେଇ ପାରିବ। ଯଦିଓ ସେମିତି ଇଣ୍ଡଷ୍ଟ୍ରିଜ ତମେ ବନେଇଦବ, ତମକୁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ବନେଇବାକୁ ପଡ଼ିବ, not only in Gujarat, Rajasthan but elsewhere.